ସୂଚନା ମିଡିଆ, ଖବରର ମାଧ୍ୟମ।
ଚାରିଦିନିଆ ନିଶୁଳ୍କ ବୃତ୍ତିଗତ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଚାରିଦିନିଆ ବୃତ୍ତିଗତ ସ୍ୱାସ୍ଥ୍ୟ ପରୀକ୍ଷଣ ଶିବିର। ଭାରତ ସରକାରଙ୍କ ଖଣି ଓ ସୁରକ୍ଷା ଆଇନ ଅନୁଯାୟୀ ଗୋରୁମହିଷାଣୀ ଲୌହ ଖଣି, ବାଦାମ ପାହାଡ଼ ଲୌହ ଖଣି ଓ ମୟୂର ମେଟାଲ କାରଖାନାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଶିବିର ଭୁବନେଶ୍ୱର ସ୍ଥିତ ଉତ୍କଳ ପୋଲିକ୍ଲିନିକ୍ ବୃତ୍ତିଗତ ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଅଭିଜ୍ଞ ଡାକ୍ତର ତଥା ଟେକ୍ନିସିଆନଙ୍କ ଦ୍ୱାରା ରକ୍ତ, ଚକ୍ଷୁ, ଶ୍ରବଣ, ଯକୃତ, ହୃଦରୋଗ ପ୍ରଭୃତି ରୋଗ ପାଇଁ ବିଭିନ୍ନ ପରୀକ୍ଷା ସବୁ ନିଃଶୁଳ୍କ ଭାବରେ କରାଯାଉଛି। ବିଶେଷ ଭାବରେ ଖଣି ଓ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟ ସଚେତନ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶିବିର ଆୟୋଜିତ ହୋଇଥିବା ଖଣି ପ୍ରବନ୍ଧକ ବିକାଶ ରଞ୍ଜନ ନାୟକ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।